ମୋ ନାଁଟା ଭାସ୍କର ପଣ୍ଡା, ଜଲାପଟୁ। ଗୋଟେ ଗୁଡ଼ୱିଲ୍ ମିଳିବା ପାଇଁ, ପୁଅ ପାଇଁ ଗିଫ୍ଟ, ଜନ୍ମଦିନ ଗିଫ୍ଟ ଦେବା ପାଇଁ 7 ବର୍ଷ ହେଲା ସଞ୍ଚୟ କରି ରଖୁଥିଲି।
କ'ଣ?
ଦୋକାନ ମୋର ବିଜନେସ୍, ଦୋକାନରୁ ଦିନକୁ 10ଟା, 12ଟା, 15 ଯେତେଟା ହେଲେ ସେତେଟା ପୁଅକୁ ଦେଉଥିଲି, ପୁଅ ରଖୁଥିଲା।
ସଞ୍ଚୟ କରୁଥିଲେ?
ସଞ୍ଚୟ କରୁଥିଲି। ସେମିତି 7 ବର୍ଷ 3 ମାସ ଲାଗିଲା। ତା ପୂର୍ବରୁ ଝିଅ ପାଇଁ 5 ଟଙ୍କା ଯାକ ଦେଇକି କିଣିଥିଲି, ସେଇଟା 9 ବର୍ଷ ରଖିଥିଲି।
କେତେଟା ବଣ୍ଡଲ ଦେଲେ?
ଏବେ 153 ବଣ୍ଡଲ ଦେଲି।
କ'ଣ ଏମିତି ଏଇଟା କ'ଣ ପାଇଁ ଇଚ୍ଛା?
ଏଇଟା ଗୋଟେ ମୋର ମନ ଖୁସି, ମୋତେ ଗୋଟେ ଦିନ ଲାଗିବ ମଜା ବୋଲିକିରି ରଖିଥିଲି ପୁଅ ପାଇଁ ଗଲା।
କେତେ ଦିନ ଲାଗିଲା ଏମିତି ଗଣିବା ପାଇଁ?
ଗଣିବା ପାଇଁ ସକାଳୁ 8ରୁ ରାତି 8 ଲାଗିଲା।
ଏସବୁ କୋଉଠି ରଖୁଥିଲେ ସବୁ ଗୋଟେ?
ଘରେ ଡବାରେ ରଖୁଥିଲି, ପୁଅ ରଖୁଥିଲା, ମୁଁ ରଖୁଥିଲି, ଏମିତି ମିଶିକି ରଖୁଥିଲୁ।
କେତେଟା ଡବା ହେଇଥିଲା ଏମିତି?
3ଟା ଡବା ହେଲା।
ତିନିଟା ଡବାରେ ଦେଖନ୍ତୁ, ଆଜିକା ଡେଟ୍
ସେ କେବେ ଦେବା, ଏବେ ଖାଇଦେବା, ସେଇଟା ତାର ମୂଲ୍ୟ କିଛି ନାହିଁ। ଏଇଟା ସଞ୍ଚୟ କରି ରଖିଲେ ଗୋଟେ ମନ ରହିବ ଜୀବନ ସାରା ଗୋଟେ।
ସେଥିପାଇଁ।
ସେଥିପାଇଁ ଖାଲି ପୁରୁଣା 10 ଟଙ୍କିଆ, ନୂଆ 10 ଟଙ୍କା ଗୋଟେ ବି ନାହିଁ, ଖାଲି ପୁରୁଣା ନୋଟ।
ଗୋଟେ ପ୍ରକାର ନୋଟ।
ଗୋଟେ ପ୍ରକାର ନୋଟ।
ଦେଖନ୍ତୁ, ଏଇଟା ସବୁବେଳେ
ଲାଇନ୍ ରହିବ, ଗୋଟେ ଗୁଡୱିଲ୍ ମୋ ପାଇଁ ରହିବ ବୋଲିକି ରଖିବା କଥା ଆଉ।
ଆଜି କ'ଣ ପୁଅର ବାର୍ଥଡେ?
ପୁଅର ବାର୍ଥଡେ କାଲି 9 ତାରିଖ।
ସେଥିପାଇଁ?
ସେଥିପାଇଁ ଆଜି କିଣିକି କାଲି ପୁଅ ଗିଫ୍ଟ ଦେବି।
ଅରୁଣ କୁମାର ପଣ୍ଡା, ଜଲାପଟରୁ କହୁଥିଲି, ନନ୍ଦପୁର ବ୍ଲକ।
ଆଚ୍ଛା, ଦେଖ।
ଦୀର୍ଘ 7 ବର୍ଷ 3 ମାସ ପାଖାପାଖି ବାବା ସଞ୍ଚୟ କରୁଥିଲେ, ତାଙ୍କ ସହିତ ମୁଁ ବି ଅଳ୍ପ ଅଳ୍ପ ସଞ୍ଚୟ କରୁଥିଲି। ଆଉ ବାବା ମୋତେ କହିଥିଲେ ଯେ ଆଉ ଠିକ୍ ତୋର ମୁଁ 2026 ବାର୍ଥଡ଼େରେ ମୁଁ ତୋତେ ସ୍କୁଟି ଗୋଟେ ଗିଫ୍ଟ ଦେବି। ତ ମୁଁ ଖୁସି ହେଇଯାଇଥିଲି। ସେ ଖୁସିରେ ମୁଁ ବି ଗୋଟେ ଗୋଟେ ନୋଟ୍ ଜମେଇ ଜମେଇ ରଖୁଥିଲି। ତାପରେ ବାବା ବି ରଖିଲେ। ଏମିତି ସଞ୍ଚୟ କରି କରି ଲାଷ୍ଟକୁ ତିନି ଡବା ପାଖାପାଖି ନୋଟ୍ଟା 10 ଟଙ୍କା ଫୁଲ୍ ହେଲା। ପୁରୁଣା 10 ଟଙ୍କିଆ ଖାଲି, ଆଉ ନୂଆ 10 ଟଙ୍କା ଗୋଟେ ବି ନାହିଁ। ଆଉ ସେମିତି ସଞ୍ଚୟ ପରେ ଆସିଲୁ, ସୋରୁମ୍ ଆସିଲୁ କିଣିବା ପାଇଁ। ଆଉ ବାବାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ମୋ ପାଇଁ ଗିଫ୍ଟ ଦେବା ପାଇଁ। ଆଉ ହଁ, ସେ ଟାଇମ୍ରେ ବି ଭଉଣୀ ବାବା ମିଶିକି ସଞ୍ଚୟ କରୁଥିଲେ। ବାବା ବହୁତ ସଞ୍ଚୟ କରିଛନ୍ତି ଆଉ ଭଉଣୀ ତାଙ୍କୁ ବି ଟିକେ ହେଲ୍ପ କରିକିନା ସଞ୍ଚୟ କରିଛି ବହୁତ। ସେଇ 5 ଟଙ୍କା, ପୁରୁଣା 5 ଟଙ୍କିଆ ନୋଟ୍ରେ ଆମେ ସ୍କୁଟି କିଣିଥିଲୁ, ଜୁପିଟର ସ୍କୁଟି। ଆଉ ଏବେ ପୁରୁଣା 10 ଟଙ୍କିଆ ନୋଟ୍ରେ ଭେସ୍ପା ସ୍କୁଟି ଗୋଟେ କିଣିଲୁ। ଆଉ ଆଗକୁ ବି ଆଉ କ'ଣ ଅଛି ଦେଖିବା, 20 ଟଙ୍କା ନୋଟ୍ରେ କିଣିବା ପାଇଁ ପ୍ରୟାସ ଚଲେଇଛୁ, ଦେଖାଯାଉ।
ଗୋଟେ
ଆମ ନିଜର ଗୋଟେ ସାଟିସ୍ଫାଏଡ଼ ଖୁସି ଗୋଟେ, ଆଉ ଜୀବନ ଲାଇଫ୍ ଲଙ୍ଗ୍ ଗୋଟେ ଆମକୁ ମନେ ରହିବ। ଆଉ ଏଇ ନୋଟ୍ କିଣିଲୁ, ନ୍ୟୁଜ୍ରେ ବି ଗୋଟେ ବାହାରିଲା, ଲୋକ ବି ଟିକେ ଜାଣିବେ। ଏମିତି ଅନ୍ୟ ଲୋକମାନେ ବି ସଞ୍ଚୟ କରି କିଛିଟା ଗୋଟେ ନାଁ ରଖିକି ନ୍ୟୁଜ୍କୁ ଆଣନ୍ତୁ।
ମମତା ଶତପଥୀ।
କ'ଣ କହିବେ?
ମୋର ବୋହୂ ଯିଏ ହେବେ, ସେ ମ୍ୟାରେଜ୍ ନହେଲା ପୂର୍ବରୁ 5 ଟଙ୍କିଆ କଏନ୍ ଦେଇକି ଗୋଟେ ଗାଡ଼ି ନେଇଥିଲେ। ଏବେ ତାଙ୍କ ପୁଅ ପାଇଁକି 10 ଟଙ୍କିଆ ନୋଟ ରଖିକି ସେ ଗୋଟେ ସ୍କୁଟି କିଣି ଦେଉଛନ୍ତି। କାଲି ତାର ଜନ୍ମଦିନ, ବର୍ଥଡ଼େ ଗିଫ୍ଟ ଦେବେ। ଇଏ ତ ଗୋଟେ ଖୁସି ନା? କିଏ ତ ଜଣେ 10 ଟଙ୍କା ରଖି ରଖି ଅସମ୍ଭବ କଥା, କିନ୍ତୁ ତାଙ୍କର ଯେହେତୁ ଦୋକାନ ଅଛି, ସେ 5-10 ରଖିକି ମାନେ ଗୋଟେ ଖୁସି ହେବା ପାଇଁକି ଏ ଜିନିଷ କରିଛନ୍ତି।
7 ବର୍ଷ ଲାଗିଲା।
ହଁ, 7 ବର୍ଷ ହେଇଗଲା। 1,53,000 ରଖିକି ଗାଡ଼ିଟି କିଣିକି ଦେଉଛନ୍ତି କାଲିକି।
ଏଟା ଗୋଟେ ମେମୋରି।
ହଁ, ଏଇଟା ତ ସମସ୍ତ ପାଇଁ ମେମୋରି ନା, ସମସ୍ତ ପକ୍ଷରେ ଏଇଟା ହେଇପାରିବନି। ଏଇଟା ଖୁସି ଲାଗୁଛି ଆମକୁ। ଆଉ ସମୁଦି ଆମର ସପରିବାରକୁ ଡାକିକି ଗାଡ଼ିଟାକୁ କିଣିକି ଦେଉଛନ୍ତି ପୁଅକୁ ତାଙ୍କର ଆଉ ଗିଫ୍ଟ ଅନୁସାରେ। ଆଉ ବହୁତ ବହୁତ ଖୁସି ଲାଗୁଛି ଏସବୁ ଦେଖିକି ବି, ଶୁଣିକି ବି। ଆଉ ଏ କ୍ୟାମେରା ଆଗରେ ଆମେ ମାନେ ଛିଡ଼ା ହେଇକି କହିବାକୁ ବି ବହୁତ ଆଗ୍ରହ ଲାଗୁଛି।